ଲୋହରାଖଣ୍ଡି ସାହିତ୍ୟ ସଂସଦ, ଭଞ୍ଜନଗର, ଗଞ୍ଜାମ ତରଫରୁ ଆୟୋଜିତ ଏହି କବିତା ଆସରରେ ମୋର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ପ୍ରତାପ କିଶୋର ରାଉତ, କେନ୍ଦୁଝର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଭେଟି ଦେଉଛି ମୋର କବିତା ମୃତ୍ୟୁ। କବିତାର ଶୀର୍ଷକ ମୃତ୍ୟୁ। ମୃତ୍ୟୁ, ତୁମେ ଏକ ପରିବ୍ୟାପ୍ତ ଶବ୍ଦ। ଏନ୍ତୁଡ଼ିରୁ ମଶାଣି ଉଡ଼ାଇଛ ତବ ଜୟଯାତ୍ରା। ସୀମା ସରହଦ ଊର୍ଦ୍ଧ୍ୱରେ କଅଁଳ ଆଖିର ସ୍ୱପ୍ନ ଅଚାନକ ଫିକା ପଡ଼ିଯାଏ। ତୁମ ପରୱାନାରେ ବୟସ ବି ହାର ମାନେ। ଦୌଲତ ପ୍ରାଚୁର୍ଯ୍ୟର ଦମ୍ଭ ଭାଙ୍ଗି ଦିଅ ଚକ୍ଷୁ ପଲକରେ। ତୁମ ଶକ୍ତ ପଞ୍ଝାରୁ ମହାଶକ୍ତିର ନଥାଏ ମୁକୁଳିବାର ସମ୍ଭାବନା। ତୁମ ଶକ୍ତ ପଞ୍ଝାରୁ ମହାଶକ୍ତିର ନଥାଏ ମୁକୁଳିବାର ସମ୍ଭାବନା। ବୟସର ପରିମାପ ତୁମ ପାଖେ ମୂଲ୍ୟହୀନ। ବୟସର ପରିମାପ ତୁମ ପାଖରେ ମୂଲ୍ୟହୀନ। କଞ୍ଚା ପାଚିଲାର ହିସାବ ସବୁଗୁଡ଼ା ଗୋଟେ ଗୋଟେ ବଳି ପଡୁଥିବା ଭାଗଶେଷ। ଗେହ୍ଲା ପୁଅ ପରି ହାତ ପାପୁଲିରେ ନାଚୁଥିବା ମହାକାଳ ନିଷ୍ଠୁରତା। ସ୍ନେହ, ପ୍ରେମ, ଦୟା, କ୍ଷମା ସବୁରି ଊର୍ଦ୍ଧ୍ୱରେ କାଳର ନିଷ୍ଠୁରତା। ମୃତ୍ୟୁ କଠୋର ସତ୍ୟର ବାସ୍ତବତା। ସାଗର ମନ୍ଥନରୁ ନିଷ୍କାସିତ ଗରଳଠୁ ଆହୁରି ନିଷ୍ଠୁର। କେଉଁ ଏକ ଅଜଣା ଇଲାକାରୁ କଡ଼ା ପରୱାନା ଧରି ପଥ ଓଗାଳିବାର ଭୟାନକ ଶକ୍ତି। ତୁମ ଆସ୍ଫାଳନ ତିନିପୁରେ ଝଡ଼ ଆଣେ, ମେଲିଯାଏ ରୁଦ୍ଧ କପାଟିକା। ତୁମ ଆସ୍ଫାଳନ ତିନିପୁରେ ଝଡ଼ ଆଣେ, ମେଲିଯାଏ ରୁଦ୍ଧ କପାଟିକା। ତୁମ ସମୀକରଣର ନିର୍ଯାସ କୋଟି କୋଟି ମହାସୂତ୍ରଠୁ ବଳି ପଡ଼େ ସମୟର ତାଡ଼ନାରେ। ତୁମେ ବି ଛାଡ଼ି ନାହ ରାମକୃଷ୍ଣ, ବୁଦ୍ଧ, ଯୀଶୁ, ନାନକ, ଶଙ୍କର। ଭଗବାନଙ୍କ ସୃଷ୍ଟିରେ ତୁମେ ବି ନିଷ୍ଠୁରତାର ପ୍ରତିଛବି ଆଙ୍କି ଦେଇପାର। ଭଗବାନଙ୍କ ସୃଷ୍ଟିରେ ତୁମେ ବି ନିଷ୍ଠୁରତାର ପ୍ରତିଛବି ଆଙ୍କି ଦେଇପାର। ତୁମେ ଉଦ୍ଦାମତାରେ ବିଶ୍ୱ ଆଜି ଜର୍ଜରିତ ଆଉ ଅସହାୟ। ତୁମ ଉଦ୍ଦାମତାରେ ବିଶ୍ୱ ଆଜି ଜର୍ଜରିତ ଆଉ ଅସହାୟ। ତୁମେ ଆସ କେତେବେଳେ କେଉଁ ରଙ୍ଗେ, କେଉଁ ଅବତାର ନେଇ। ସତରେ ତୁମେ ମୋ ପାଇଁ ନିସ୍ତବ୍ଧତାର ଉପତ୍ୟକା, ବିଭତ୍ସତାର ହାହାକାର ଆଉ ପ୍ରତାରଣାର ସ୍ୱପ୍ନ ମହଲ, ପ୍ରତାରଣାର ସ୍ୱପ୍ନ ମହଲ। ନମସ୍କାର, ଜୟ ଜଗନ୍ନାଥ।